ଆଉ ଦେଖିପାରୁଥିବେ, ପିଲାଟି ଫାଷ୍ଟ କରି ଖାଉଛି ପଖାଳ ଭାତ। ତ କେବେ ପଖାଳ ଭାତ ଖାଇନି, ତ ଆଜି ଫାଷ୍ଟ କରି ପଖାଳ ଭାତ ଖାଉଛି। କ'ଣ ଲାଗୁଛି? କ'ଣ ଖାଉଛ ତମେ ଏଇଟାକୁ? ହୁଁ? ପଖାଳ ଭାତ। ପଖାଳ ଭାତ ଜାଣିଛ କ'ଣ? ପଖାଳ ଭାତ ସହିତ ଆଳୁ ଚୋଖା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବଦ୍ରିପ୍ରସାଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ଏମିତି ଭଲରେ ରୁହନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ମର୍ଣ୍ଣିଂରେ ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟି ଆଜି କ'ଣ କ'ଣ, ସେଇଟା ଆପଣ ପୁରା ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଭିଡ଼ିଓରେ ପୁରା ଦେଶୀ, ମାନେ ଗାଁ ଷ୍ଟାଇଲର ଖାଇବା ପୁରା ହେଇଛି। ପଖାଳ ସହିତ କ'ଣ କ'ଣ ସବୁ ହେଇଛି, ଚାଲନ୍ତୁ ଦେଖିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ସ୍କିପ୍ କରିବେନି। ଆଉ ଭିଡ଼ିଓରେ ବହୁତ ଭଲ ଭଲ ଜିନିଷ ଆଜି ରୋଷେଇ ମୁଁ କରିବି, ସେଇଟା ଦେଖିବି। ଚାଲନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ କୋଶଳା ଶାଗ ଆସିଯାଇଛି ବନେଇବା। ଆଉ ଶୀତ ଦିନରେ ତ କୋଶଳା ଶାଗ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିଲାଗି ଏଇଟା ଟିକେ ଫ୍ରେଶ୍ ଥିଲା, କିନ୍ତୁ କାଲି ରାତିରୁ ଆସିଛି ବୋଲି ଟିକେ ଜଷ୍ଟ ଇଏ ହେଇଯାଇଛି। ଚାଲନ୍ତୁ, ଆକୁ ଫଟାଫଟ କ୍ଲିନ୍ କରିନେବା। ତ କ୍ଲିନ୍ ନେଇ କରିସାରିଲା ପରେ କ'ଣ କରିବ? ଚାଲନ୍ତୁ, ମୁଁ ଫଟାଫଟ କ୍ଲିନ୍ କରିନେଉଛି। ହଁ, ସେଇଟା ପକାନ୍ତୁ, ସେଇଟା ପକାନ୍ତୁନି ଶାଗକୁ। ଆଜି ଯେମିତି ଗାଁରେ ରୋଷେଇ ହୁଏ, ଏଇଟା କ'ଣ, ଗାଁରେ ରୋଷେଇ ହୁଏ, ସେଇଭଳି ଆମେ ଭାଜିବା।
ମମି, ଏଇଟା କ'ଣ? ମମି ଏବେ କୋଶଳା ଶାଗ କରୁଛନ୍ତି। ଆଉ ଯୋଉମାନେ କୋଶଳା ଶାଗ ଖାଉଥିବେ, ଯୋଉମାନେ କୋଶଳା ଶାଗକୁ ଭଲ ପାଉଥିବେ, ନିଶ୍ଚୟ କମେଣ୍ଟ କରିକି
ପିଲାଟି ଦେଖିପାରୁଥିବେ, ଏ ପିଲାଟି ଶାଗ ବାଛିବାରେ କେତେ ଇଣ୍ଟରେଷ୍ଟ। କ'ଣ କରୁଛ? କ'ଣ ସେଇଟା କରୁଛ? ମୁଁ କାହିଁ ଜାଣିନି ତ। କ'ଣ ସେଇଟା କରୁଛ? ସୋ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଏଇଠି ଆଳୁ ଚୋଖା ବନେଇବି। ତ ଏବେ ଆଳୁ ଚୋଖାରେ ପିଆଜ, ଟମାଟୋ ଆଉ ସବୁ ପଞ୍ଚଫୁଟଣ ଦେଇଦେଇଛି। ଆଉ ଏ ସାଇଡ଼୍ରେ ମସଲା ଦେଇଦେଇଛି ଭେଣ୍ଡି ଆଉ ବାଇଗଣରେ ଗୋଟା ଭଜା ପାଇଁ। ସେଥିଲାଗି ସୋରିଷ, ପିଆଜ, ରସୁଣର ମସଲା ଦେଇକି ଏଠି ଭାଜି ନେଇଛି। ତ ସବୁକିଛି ତ ଆପଣମାନଙ୍କୁ ଦେଖେଇ ହେବନି, ତ ସେଥିଲାଗି ସର୍ଟ ସର୍ଟରେ ଦେଖେଇଦେଲି। ଏଇଠି ଆଳୁ ଚୋଖା ବି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଆଉ ଏଠି ପାମ୍ପଡ଼ ବି ଭାଜି ନେଇଛି। ଚାଲନ୍ତୁ, ଏବେ ଶାଗକୁ ଭାଜି ନେବା। ମୁଁ ଶାଗକୁ ଭଲ ଭାବରେ ଧୋଇ ନେଇଥିଲି, ଏବେ ଭାଜିବା ଶାଗକୁ। ଆଉ ଏଠି ଗୋଟା ଭଜା ରେଡ଼ି, ଚୋଖା ବି ରେଡ଼ି। ତ ଖାସ୍ କରିକି ଚୋଖାରେ ଆମେ ଗୋଟିଏ ଜିନିଷ ମେନ୍ ଦେବା, ତା ଦେହରେ ଭଜା ଗୋଟା ଜିରା ଯେଉଁ, ତାକୁ ଦେଇଦେଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ଶାଗ ଲାଗି ମୁଁ ନେଇଯାଇଛି ପଞ୍ଚଫୁଟଣ, ଲଙ୍କା ଆଉ ପିଆଜ ଦେଇଦେଲି। ତ ପିଆଜ ଟିକେ ହେଇ ଆସିଲେ ରସୁଣ ଦେବା। ରସୁଣର ଟେଷ୍ଟ ହିଁ ବହୁତ ସୁନ୍ଦର ଲାଗିଥାଏ ଶାଗରେ। ତ ସବୁକୁ ଭଲ ଭାବରେ ଭାଜି ନେଇକି ମୁଁ ଶାଗ ଆଡ଼୍ କରିନେଉଛି। ଗରମ ଗରମ ଶାଗ ଭଜା ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ, ପଖାଳ ହେଉ ବା ଗରମରେ ହେଉ। ଆମର ଆଜି ପଖାଳ ଖାଇବୁ। ତ ଏଇଠି ଦେଖନ୍ତୁ, ଦହି ବାଇଗଣ, ଦହି ଛୁଙ୍କ ଦେଇଦେଇଛି, ଦହି ବାଇଗଣ ବି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ରୋଷେଇ ସବୁ ରେଡ଼ି କରିସାରିକି ଆମେ ଖାଇବା ଆଉ ଟେଷ୍ଟ କ'ଣ କେମିତି ଅଛି ଜାଣିବା। ତ ଫ୍ରେଣ୍ଡସ୍, ଦେଖିପାରିଲେ, ଆମର ଏବେ ରୋଷେଇ ସରିଗଲା। ଆଉ କ'ଣ ଲାଗିଛି ପାଟିରେ? ଏବେ ଆସିକି ବସିଛୁ ଆଉ ୱେଟ୍ କରୁଛୁ ବାବୁଙ୍କୁ। ବାବୁ ଆସିବେ। କ'ଣ କହିବ? ଡାଡ଼ିକୁ ୱେଟ୍ କରୁଛ। ଆଉ କ'ଣ କହିଦିଅ ଆମ ଫ୍ରେଣ୍ଡମାନଙ୍କୁ ସବୁ, ଅଙ୍କଲ ଆଣ୍ଟିମାନଙ୍କୁ?
କ'ଣ କହିବି?
କ'ଣ କହିବ ମନେ ପଡ଼ୁନି। କ'ଣ ଧରିଛ? ଚକୋଲେଟ୍ ଟିକେ ଦେବ ସମସ୍ତଙ୍କୁ। ଦେଖିବେ ଚକୋଲେଟ୍। ଆଉ ଆଜିର ସବୁ କିଛି ଆଇଟମ୍ ତ ଆପଣମାନେ ଦେଖିଛନ୍ତି। ତା ଖାଇଲା ବେଳେ ଦେଖିବୁ ଟେଷ୍ଟ କ'ଣ ସବୁ ହେଇଛି। ବାବୁ ଆସିଲେ ଖାଇବେ। ଆମର ପ୍ରତ୍ୟେକ ଭିଡ଼ିଓ ଏବେ ଆସିବ 4ଟାରୁ 5ଟା ଭିତରେ। ତ ଆପଣମାନେ ୱେଟ୍ କରିଥିବେ, 4ଟାରୁ 5ଟା ଭିତରେ ଆମର ଭିଡ଼ିଓ ଆସିଯିବ ଆଉ ମୁଁ ଭିଡ଼ିଓ ପକାଇ ନେବି, ତ ସେଇ ଟାଇମ୍ରେ ଦେଖିବେ। ତ ମେନ୍ ଇମ୍ପୋର୍ଟାଣ୍ଟ କଥା କି 4ଟାରୁ 5ଟା ଭିତରେ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ବହୁତ ସପୋର୍ଟ କରନ୍ତୁ ଆଉ ବହୁତ ଆଗକୁ ନିଅନ୍ତୁ ଆମକୁ।
ଆପଣମାନେ ଭିଡ଼ିଓ ବିଲକୁଲ ହିଁ ସପୋର୍ଟ କରୁନାହାନ୍ତି, ଦେଖୁନାହାନ୍ତି। ତ ପ୍ଲିଜ୍ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ଆଗକୁ ଯାଉ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ସେ। ଆଉ
ଆମେ ଆଗକୁ ଯିବୁ, ତ ସେଥିଲାଗି ଆପଣମାନେ ସପୋର୍ଟ କରନ୍ତୁ, ବହୁତ ଆଗକୁ ଆମ ଭିଡ଼ିଓ ଯାଉ। ଆଶା କରୁଛି ଆପଣମାନେ ନିଶ୍ଚିତ ଆମକୁ ସପୋର୍ଟ କରିବେ ଆଉ ଆମେ ଆଗକୁ ଯିବୁ। ଆଉ କ'ଣ କହିବ? ଆଜି ଶନିବାର, ଆଉ ସେଥିଲାଗି ଆମର ଆଜି ତ ସବୁ ସିମ୍ପଲ୍ ଉପରେ ହେଇଛି ଖାଇବା, ଗାଁ ଭଳି। ଆଉ ଶୀତ ଦିନ ତ ଜାଣିଥିବେ, ଶୀତ ହେଲେ
ଶୀତରେ ତ ଖରାରେ ବସିବାକୁ ବହୁତ ଭଲ ଲାଗେ। ସେଥିଲାଗି ଆମେ ଏବେ ଛାତ ଉପରକୁ ଆସିଛୁ ଆଉ ବସିଛୁ। ଅଳ୍ପ ଆମର ଏପଟେ ଅଳ୍ପ ଖରା ହେଉଛି ଆଉ ଅଳ୍ପ ଛାଇ, ତ ଭଲ ଲାଗୁଛି। ଆଇସ୍କ୍ରିମ୍ ବାଲା ଆସିଗଲା, ସେଥିଲାଗି ବାବା ଠିଆ ହେଇକି ଅନେଇଛନ୍ତି ଆଇସ୍କ୍ରିମ୍ ବାଲା।
ଆଇସ୍କ୍ରିମ୍ ଦରକାର, ଆଇସ୍କ୍ରିମ୍ ଦେ।
ସେଇ ରାବିଡ଼ ଯେମିତି ସେଇଭଳିଆ ଆଇସ୍କ୍ରିମ୍। ତ ଖାଇଲେ ଟିକେ ବି ଖାଲି ଖାଉଥିଲେ ପୁରା ବୋହି ଯାଉଛି। ଭଲ ଆଇସ୍କ୍ରିମ୍ ନୁହେଁ। ଆଇସ୍କ୍ରିମ୍ ଖାନା, ମାର୍କେଟ ଗଲେ ଆଇସ୍କ୍ରିମ୍ ନେଇକି ଆସିବା, ଖାଇବା।
ଏଇଠି ବହୁତ ଆଇସ୍କ୍ରିମ୍ ଭଲ ନା, ଆମ ଗାଁରେ ଯାଇକି ଭଲ ଅଛି।
ଗାଁ ନାଇଁ, ମାର୍କେଟ ଗଲେ ବେକିରେ ଭଲ ଆଇସ୍କ୍ରିମ୍ ଦିଅନ୍ତି।
ଆଉ ଗାଁରେ ବି?
ଗାଁରେ ବି ଭଲ। ଗାଁରେ ଖରାଦିନ ଆଇସ୍କ୍ରିମ୍ ଖାଇବା ଭଲ ଲାଗେ। ଆମେ ତ ଗାଁକୁ ଯିବୁ ଆଉ ଅଳ୍ପ ଦିନ ରହିଲା, ଗାଁକୁ ଯିବୁ ଆଉ ଗାଁରେ ଯାଇକି ବହୁତ ଭଲ ଭଲ ଭିଡ଼ିଓ କରିବୁ। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଗାଁକୁ ଗଲେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଚାଲନ୍ତୁ, ଏବେ ଆମ ବାବୁ ଆସିଯାଇଛନ୍ତି ଆଉ ମୁଁ ଏବେ ଖାଇବା ପାଇଁ ଦେବି, କାହିଁକିନା ତାଙ୍କର ଅଧଘଣ୍ଟେ ଟାଇମ୍, ଅଧଘଣ୍ଟେ ଟାଇମ୍ରେ ସେ ଖାଇକି ବି ଫେରେ ଅଫିସ୍ ଯିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି କ'ଣ ଖାଇବା ଆଉ ମୁଁ ତାଙ୍କୁ ଦେବି, ନହେଲେ ଲେଟ୍ ହେଇଯିବ।
ସୋ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଫାଇନାଲି ବାବା ମୋର ଆସିଯାଇଛନ୍ତି, ତ ତାଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ତ ଚାଲନ୍ତୁ, ବାବୁ ଖାଇସାରିଲେ ତ ଆମେ ବି ଖାଇବୁ।
ହଁ, ଠିକ କଥା କହିଛ।
କୁଆଡ଼େ ଖାଇକି ପଳେଇବ?
ଆଜି ସବୁ ବାବୁଙ୍କର ଫେଭରାଇଟ୍ ଖାଇବା ହେଇଛି। ଭେଣ୍ଡି ଭଜା ତାଙ୍କୁ ତ ବହୁତ ପସନ୍ଦ ଲାଗେ।
ଖା।
କ'ଣ କରୁଛ? ସେଟା କ'ଣ କହନି?
Lady finger.
No, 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 no.
Modern ଛୁଆ ଏବେ ଭାତ ଖାଇବାକୁ ପସନ୍ଦ ହଉନି।
ବାଇଗଣ, ବାଇଗଣ ପତଳା।
କ'ଣ କରୁଛ ତାକୁ?
ବଢ଼ିଆ ଷ୍ଟାଇଲ୍ କରି ବନେଇଛ, ସୁପର। ଆଳୁ ଚୋଖା ନା?
ତ ସାଙ୍ଗମାନେ, ଦେଖିପାରୁଥିବେ, ପିଲାଟି ରାଗିଛି ହାତରେ ଖାଇବା ପାଇଁ। ତ ପଖାଳ
ରାଗିଛ କି? ଟନ୍ ଟଣାନ୍ ଟନ୍ ଟଣାନ୍ ଟନ୍ ଟଣାନ୍। କାହିଁକି ରାଗ?
No, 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 no.
ତାର କେମିତି ଲାଗିଛି? ଏଇ ଯୋଉ ପିଲାଟି ଦେଖୁଛନ୍ତି ଆପଣମାନେ, ପିଲାଟି ହାତରେ କେବେ ଖାଏନି, କିନ୍ତୁ ଆଜି ପଖାଳ ଭାତ ହାତରେ ଖାଉଛି। ଦେଖନ୍ତୁ କେମିତି ଭାବରେ। ଆମ ଓଡ଼ିଶାର ପ୍ରସିଦ୍ଧ ପଖାଳ ଭାତ ସେ ଆଜି ବେଙ୍ଗଲୋରରେ ଫାର୍ଷ୍ଟ ଟାଇମ୍ ଖାଉଛି। ଭଲ ଲାଗୁଛି? ହୁଁ। ଗାଁ ଭଳିଆ। ତମେ ଗାଁରେ କେତେ ଥର ଖାଇଛ? 10 ଥର।
ଦେଖ, ଆଜି ପୂଜା ବଢ଼ିଆ ବଢ଼ିଆ ରୋଷେଇ କରୁଛି। ଇଏ ହେଉଛି ଆମର ବାଇଗଣ, ଦହି ବାଇଗଣ, ବଢ଼ିଆ ସବୁ ସୁଇଟ୍ ହେଇଛି। ଇଏ ଆମର ଲେମ୍ବୁ ଦଳା, ଲେମ୍ବୁ, ଲଙ୍କା, ରସୁଣ। ଆହ, ଏ ଆମର ଶାଗ, ଶାଗ ଭଜା, ପାମ୍ପଡ଼, କାରଣ ଆପଣା କୁହନ୍ତି। ଇଏ ଆମର ହେଇଛି ଚଖା, ଆଳୁ ଚଖା, ଇଏ ବଢ଼ିଆ ରୋଷେଇ ହେଇଛି। ଇଏ ବାଇଗଣ, ବାଇଗଣ ଚଖା ବଢ଼ିଆ ଷ୍ଟାଇଲ୍ କାଟିଛୁ, ପିସ୍ ପିସ୍ ହେଇକି କାଟୁଛି। ଇଏ ଆମର ଭେଣ୍ଡି, ଇଏ ମସଲା ହେଇକି, ମସଲା ଦେଇ ବନେଇଛନ୍ତି ଭେଣ୍ଡି, ବଢ଼ିଆ ହେଇଛି। ଚାଲ ଖାଇବା ଷ୍ଟାର୍ଟ।
Daddy, I love you. Bye, Daddy. Bye, Daddy. Bye. ଚଲୋ, ଡାଡି ଖାଇଗଲେ। ଚଲୋ। ଚଲୋ।
ତ ସାଙ୍ଗମାନେ, ବାବୁ ଆମର ପଳେଇଲେ ଖାଇକି। ଆଉ ମୁଁ ବି ଏବେ କ'ଣ କରିବି ନା, ଖାଇବା ତ ସରିଗଲା, କିନ୍ତୁ ଦେଖନ୍ତୁ ଏଠି ସବୁ ପଡ଼ିଛି ପ୍ଲେଟ୍ ସବୁ, ତାକୁ କ୍ଲିନ୍ କରିନେବି। ଆଉ ତାପରେ ଆମେ ବି ଖାଇ ନେଇଛୁ, ମୋର ସବୁ ଖାଇ ନେଇଛୁ। ଏବେ କ୍ଲିନ୍ କରିସାରିଲା ପରେ ପୁଅକୁ ଟିକେ ଶୋଇଦେବି। ତ ଏବେ ମୋର କ୍ଲିନ୍ ସରିଗଲା ସବୁ, ବାସନ ସବୁ କ୍ଲିନ୍ କରିନେଲି। ଚାଲନ୍ତୁ, ଏବେ ଆମେ ଶୋଇବୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହେଇଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଆପଣମାନେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ଆମେ ଆଗକୁ ଯିବୁ ଆଉ ଆପଣମାନଙ୍କ ଲାଗି ବହୁତ ଭଲ ଭଲ ଭିଡ଼ିଓ ବି ନେଇକି ଆସିବୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ ବାଳୁଙ୍ଗା କ'ଣ ଅଛି। Bye bye.
Bye bye.